ଭରତ ପୁର ଜଙ୍ଗଲରେ ରାତିରେ ବୁଲିବେ ପର୍ଯ୍ୟଟକ। ରାତିରେ ନେଇପାରିବେ ନାଇଟ୍ ସଫାରୀର ମଜା। ଆସନ୍ତା 29 ତାରିଖରୁ ରାତିରେ ଆରମ୍ଭ ହେବ ଜଙ୍ଗଲ ସଫାରୀ। ଜଙ୍ଗଲ ବୁଲିପାରିବେ ଛାତ୍ରଛାତ୍ରୀ ସହ ପର୍ଯ୍ୟଟକ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜଙ୍ଗଲ ସଫାରୀର ନାଁ ତ ନିଶ୍ଚୟ ଶୁଣିଥିବେ। କେବେ ନା କେବେ ଆପଣ ଜଙ୍ଗଲ ସଫାରୀ ଯିବାକୁ ଇଚ୍ଛା ତ ନିଶ୍ଚୟ ହୋଇଥିବ, କିନ୍ତୁ ଆପଣ କେବେ ଭାବିଛନ୍ତି ରାତି ସମୟରେ ନାଇଟ୍ ସଫାରୀର ମଜା ନେବା ପାଇଁ? ହଁ ଆଜ୍ଞା, ଆଉ କିଛି ଦିନରେ ଚନ୍ଦକାରେ ଆରମ୍ଭ ହେବାକୁ ଯାଉଛି ନକ୍ଚରାଲ ଟ୍ରଲ୍। ଜଙ୍ଗଲ ବୁଲିବାର ମଜା ନେବେ ସାଧାରଣ ଲୋକେ, ଯାହା ଚାଲିବ ଚନ୍ଦକା ବନଖଣ୍ଡ ଅଧୀନ ଭରତ ପୁର ଜଙ୍ଗଲରେ। ତେବେ ଚଳିତ ମାସ 29 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏଭଳି କାର୍ଯ୍ୟକ୍ରମ। ଏଠାରେ ଆଗରୁ ଦିନବେଳା ଜଙ୍ଗଲ ସଫାରୀ ଚାଲୁଥିବା ବେଳେ 29 ତାରିଖ ଠାରୁ ରାତିରେ ଚାଲିବ ଜଙ୍ଗଲ ସଫାରୀ। ତେବେ 8ଟି ସିଟ୍ରେ ବୁଲାଇବାକୁ ଥିବା ଏହି ଗାଡ଼ିରେ ଏକ ଘଣ୍ଟାର ମୂଲ୍ୟ 1000 ଟଙ୍କା ଦେବାକୁ ପଡ଼ିବ ଏବଂ ଦେଢ଼ ଘଣ୍ଟା ପାଇଁ 1500 ଟଙ୍କା ମୂଲ୍ୟ ଧାର୍ଯ୍ୟ ହୋଇଛି। ତେବେ ଖାସ୍ କରି ଦେଖିବାକୁ ଗଲେ ଏହି ନାଇଟ୍ ନକ୍ଚରାଲ ଟ୍ରେଲ୍ ଦ୍ୱାରା ଛାତ୍ରଛାତ୍ରୀ ଓ ରିସର୍ଚ୍ଚ ସ୍କଲାର ଅଧିକ ଉପକୃତ ହେବେ ବୋଲି ବନ ବିଭାଗ ଆଶା କରିଛି। ଏଠାରେ ଲୋକେ ହରିଣ, ବାର୍ହା, ହାତୀ ଦେଖିପାରିବେ ଏବଂ ରାତି ସମୟରେ ଜଙ୍ଗଲ ସଫାରୀର ମଜା ନେଇପାରିବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।